ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1364, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ମୋତେ ମେସେଜ୍ କରୁଛନ୍ତି, ପ୍ଲିଜ୍ ମୋତେ ଆଟଲିଷ୍ଟ ଆପଣଙ୍କର 10ରୁ 15 ଦିନ ସମୟ ଦିଅନ୍ତୁ। ମୁଁ ଆ ଭିତରେ ବହୁତ ବ୍ୟସ୍ତ ରହୁଛି, ତ ମୋତେ କ୍ଷମା କରିବେ ଯଦି ମୁଁ ରିପ୍ଲାଏ ଦେଇପାରୁନି ହ୍ୱାଟ୍ସଆପ୍ରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବ୍ୟାଚ୍ରେ ବା ଆପଣଙ୍କର କିଛି କ୍ୱେରି ଅଛି ଆପଣଙ୍କର e book regarding, mock test regarding, ଆପଣ ପଚାରି ପାରିବେ। ତ ସେମାନଙ୍କର ମୁଁ ରିପ୍ଲାଏ ଦେଉନି, ବଟ୍ ମୁଁ ମାନେ ଯାହାକୁ ବି ଆପଣଙ୍କ ଦାୟିତ୍ୱ ଦେଇଛି, ସେ ଏଇଟାକୁ ମାନେ ୟୁଜୁଆଲି ଆପଣଙ୍କର କ'ଣ କରୁଛନ୍ତି। ଓକେ, ତ ଯାହା ବି ହଉ, ଆପଣଙ୍କର ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ସେଡ୍ୟୁଲ୍ ଆସିସାରିଛି main examination for the post of Hindi teacher and Sanskrit teacher। ଏଇଟା 16 ତାରିଖ କରାଯିବ, ରି ଏକ୍ଜାମିନେସନ୍ ଆପଣ କରାଯିବ 16 ଡିସେମ୍ବରରେ। ତେଣୁ ଯେହେତୁ ଏଇଟା 16 ଡିସେମ୍ବର ହେଉଛି, ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ ଆଡ଼ମିଟ୍ କାର୍ଡ଼ ଆଣ୍ଡ ସେଡ୍ୟୁଲ୍ ଏସବୁ ପାଇପାରିବେ। ତ ଗୋଟେ ଦିନ ହିଁ ଏକ୍ଜାମ୍ ହେଇପାରିବ, କିଛି ସମସ୍ୟା ନାହିଁ। ଆଉ ବର୍ତ୍ତମାନ ଆପଣ ପ୍ରିପାରେସନ୍ ଆପଣ ତା ପାଇଁ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ ତ ସେଥିପାଇଁ ପାଖାପାଖି 2 ମାସର ସମୟ, ପାଖାପାଖି 2 ମାସ ସମୟ ଅଛି। ତ ବେଷ୍ଟ ପ୍ରିପାରେସନ୍ କରି, ଯେଉଁମାନେ ଭଲ ହେଇନଥିଲା ଭାବୁଛନ୍ତି, ପ୍ରିପାରେସନ୍ ବେଷ୍ଟ କରିପାରିବେ। ଆପଣଙ୍କର ସେଇ ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କ 130 mark and 20 mark pedagogy ଆସିବ। ଆପଣ ଦେଖିପାରିବେ, ଡିଟେଲ୍ ଏଠି ଆପଣଙ୍କର ଅଲରେଡ଼ି ଜଣେଇ ଦିଆହେଇଛି। ଆଣ୍ଡ ଦେନ୍ ଯେଉଁମାନେ PCM, CBZ, arts, PET, Telugu ଏସବୁ ଟିଚର୍ ଥିଲେ, ସେମାନଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେଇଯାଉଛି 1 ତାରିଖରୁ। କିନ୍ତୁ କଥା ହେଉଛି, ଆମେ ଯାହା ଡିମାଣ୍ଡ ରଖିଥିଲେ, 1 ତାରିଖରୁ ନ କରିକି 1 ତାରିଖ ସୁଦ୍ଧା ଆଟଲିଷ୍ଟ ଏଇଟା ସାରିକି ଆପଣଙ୍କର ଫାଇନାଲ୍ ଲିଷ୍ଟ ପ୍ରକାଶ କରିଦେଇଥିଲେ, ଯେଉଁମାନେ ଆଟଲିଷ୍ଟ ଆପଣଙ୍କର ବର୍ତ୍ତମାନ ସିଲେକ୍ସନ୍ ପାଇବେ, ସେମାନେ ତ ଜେଟି ଏକ୍ଜାମ୍ ଦେଇନଥାନ୍ତେ। କିନ୍ତୁ ସେମିତି ଆପଣଙ୍କର ହେଲାନି। ତେଣୁ ଜେଟି ଏକ୍ଜାମ୍ ଯେଉଁମାନେ ଏଥିରେ ପିଲା ଅଛନ୍ତି ସିଲେକ୍ଟେଡ଼, ମୋଷ୍ଟ ଅଫ୍ ପିଲା ଯେଉଁମାନଙ୍କର ମାନେ ମିଡ୍ ରେଞ୍ଜ ମାର୍କ ଅଛି ବା ବର୍ଡ଼ର ଲାଇନ୍ ମାର୍କ ଅଛି, ସେମାନେ ତ ଜେଟି ଏକ୍ଜାମ୍ ଦେବେ। ଯଦି ହାଇସ୍କୁଲ ସିଲେକ୍ସନ୍ ହେଇଗଲା, ତାହେଲେ କ'ଣ ହେବ? ଏଠି ସିଟ୍ ଭ୍ୟାକାଣ୍ଟ ପଡ଼ିବ। ତେଣୁ ହାଇସ୍କୁଲରେ ଭେରିଫିକେସନ୍ କେଉଁମାନେ କଟିବେ, କ'ଣ ନାହିଁ, ସେମାନେ କେହି ବି ଜାଣିନାହାନ୍ତି। କାହାର କେଉଁ ସାର୍ଟିଫିକେଟ୍ ଥିବ, କ'ଣ ନଥିବ, ଏଇଟା ଗୋଟେ କନଫ୍ୟୁଜନ୍ ପରିସ୍ଥିତି ରହିଲା। ତ ଆପଣ ଦେଖିବେ ଆଉ ଗୋଟେ କଥା, ହାଇସ୍କୁଲରେ ବି ଆପଣଙ୍କର ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଅଛି, ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେବ 8 ତାରିଖ ଦିନ। ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପ୍ରୋସେସ୍ ଅଛି, କାଉନସିଲିଂ ଅଛି, ଜଏନିଂ ଏଜ୍ ଭିତରେ ଆପଣଙ୍କର PGT, SSC PGT ଆପଣଙ୍କର ଡିମାଣ୍ଡ ରହିଛି ତାର ଭେରିଫିକେସନ୍ ଆୟ କରିବା ପାଇଁ, ବଟ୍ ସେଇଟା ବି ହେଇପାରିଲାନି। 13 ତାରିଖ ଦିନ କରାଯିବ ତାର ଆପଣଙ୍କର। ତେଣୁ ହାଇସ୍କୁଲ ଏଇ ପୋଷ୍ଟ ଭ୍ୟାକାଣ୍ଟ ପଡ଼ିବ। ଯେଉଁମାନେ PGT ପାଇବେ, ସେମାନେ ତ ହାଇସ୍କୁଲ ଜଏନ୍ କରିବେନି। ଠିକ୍ ଅଛି, ଆପଣ ଦେଖିବେ ଯେ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଏ ପୋଷ୍ଟ ପାଇଁ ଓଇଷ୍ଟା ତରଫରୁ ମେଲ୍ ରହିଛି। କିନ୍ତୁ କଥା ହେଉଛି, ଆଗାମୀ ଦିନରେ ଏଇ ଯେଉଁ ପରୀକ୍ଷା ହେବାକୁ ଯାଉଛି, ପରୀକ୍ଷାର ପ୍ରଶ୍ନପତ୍ର CBT ମାଧ୍ୟମରେ କରାଯିବ। ଯେହେତୁ ଏହାକୁ ଇଂଲିଶ ଟ୍ରାନ୍ସଲେଟର ୟୁଜ୍ କରା ନଯାଉ, କାହିଁକିନା 19 ମସିହାରେ ଯେଉଁ ଓଟେଟ୍ ହେଇଥିଲା, ସେଠି କିମ୍ବୁତା କାଏ ଓଡ଼ିଆ ପ୍ରଶ୍ନପତ୍ର ଆସିଥିଲା, ଯେଉଁଥିରେ କି ବହୁତ ଅବଜେକ୍ସନ୍ ହେଇଥିଲା। ବର୍ତ୍ତମାନ ସେଇଭଳିଆ କିଛି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଲା ହିନ୍ଦୀ ସାଂସ୍କ୍ରିଟରେ, ଏକ୍ଜାମ୍ ବାତିଲ କରାଗଲା। ତ ଜୁନିୟର ଟିଚରରେ ସେଭଳି କିଛି ନ ହେଉ ଏବଂ କେବଳ BEd, DElEd ପିଲା ତ ଏକ୍ଜାମ୍ ଦେଉନାହାନ୍ତି, BEd ପିଲା ବି ଦେଉଛନ୍ତି। ତେଣୁ BEd, DElEd ଉଭୟ ବୁକ୍ରୁ ଆପଣଙ୍କର କୋଶ୍ଚିନ୍ ଆପଣ କରାଯାଉ ଏବଂ SCERT ଯେଉଁ କ୍ଲାସ୍ 1ରୁ କ୍ଲାସ୍ 10 ଯାଏଁ ବା 12 ଯାଏଁ ଯେମିତି କୁହାଯାଇଛି, ଅପର ପ୍ରାଇମେରୀ ଆମେ 12 ଯାଏଁ ପକାଇବୁ, ତ ଏଇଭଳି ଭାବରେ ଆପଣ ସିଲାବସ୍ ୱାଇଜ୍ କୋଶ୍ଚିନ୍ ଆଣନ୍ତୁ, କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ନ ପକାନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ମାନେ ବହିରୁ ନ ପଢ଼ିଲେ ଆଉଟ୍ ଅଫ୍ ସିଲାବସ୍ ବୋଲି ଆମେ କହିପାରିବାନି। ସପୋଜ୍ ଆପଣଙ୍କର ନମ୍ବର ସିଷ୍ଟମ୍, ମୁଁ ଆପଣଙ୍କୁ ନମ୍ବର ସିଷ୍ଟମ୍ କୋଶ୍ଚିନ୍ ଅଛି, ନମ୍ବର ସିଷ୍ଟମ୍ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 12 ଯାଏଁ ପିଲାଙ୍କ ବହିରେ କୋଶ୍ଚିନ୍ ନଥିବ, ଆମେ ପକାଇବା ମାନେ ସେଇଟା ଆଉଟ୍ ଅଫ୍ ସିଲାବସ୍ ନୁହେଁ। କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ଅସୁବିଧା ହେଇଥିଲା, କାରଣ ଲିଟରେଚର୍ ତାଙ୍କ ଟୋଟାଲ୍ ସିଲାବସ୍ରେ ହିଁ ନାହିଁ, ତ ସେଇଟା ପଡ଼ିଲା। ଯଦି ଆପଣଙ୍କର ବର୍ତ୍ତମାନ ଥ୍ରୀ ଡାଇମେନ୍ସନାଲ୍ ଜୋମେଟ୍ରି ନାହିଁ, ତ ଥ୍ରୀ ଡାଇମେନ୍ସନାଲ୍ ଜୋମେଟ୍ରି ପଡ଼ିଲା ଯଦି, ସେଇଟା ଆଉଟ୍ ଅଫ୍ ସିଲାବସ୍। କିନ୍ତୁ ଯଦି ନମ୍ବର ସିଷ୍ଟମ୍ ପଡ଼ୁଛି, ନମ୍ବର ସିଷ୍ଟମ୍ କୋଶ୍ଚିନ୍ ହାର୍ଡ଼ ଆସୁଛି ବା ନମ୍ବର ସିଷ୍ଟମ୍ କୋଶ୍ଚିନ୍ ଆପଣଙ୍କର ଯେମିତି କହିଲି କୌଣସି ବୁକ୍ରେ ନାହିଁ, କୋଶ୍ଚିନ୍ ଆସୁଛି, ସେଇଟା ଆମେ ଆଉଟ୍ ଅଫ୍ ସିଲାବସ୍ କହିପାରିବାନି। ଠିକ୍ ଅଛି, ଏଇଟାକୁ ଆପଣ ଗୁରୁତ୍ୱ ଦେବାକୁ ଦରକାର। ଏବଂ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ଏଜେନ୍ସି ପକ୍ଷରୁ ଯେମିତି ସିଟେଟ୍ରେ ଗୋଟେ ମକ୍ ରିଲିଜ୍ କରାଯାଏ, ପିଲା ଆଟଲିଷ୍ଟ ଜାଣିବେ ପ୍ୟାଟର୍ନ ଆଣ୍ଡ କୋଶ୍ଚିନ୍ ଆପଣଙ୍କର ମେକିଂ ବଡ଼ିର ଆପଣଙ୍କର ମାଇଣ୍ଡ ସେଟ୍, ଏଟାକୁ ଦେଖି ଏକ୍ଜାମ୍ ଦେବାକୁ ଯାଆନ୍ତି, ସେଇଭଳି ଗୋଟେ ବ୍ୟବସ୍ଥା କରାଯିବା ପାଇଁ ଦାବି ରହିଛି। ଦେଖାଯାଉ ସରକାର କେତେ ଦୂର ଶୁଣୁଛନ୍ତି। ଏବଂ ସାଧାରଣ ବିଦ୍ୟାଳୟରେ ସର୍ବନିମ୍ନ ଗୋଟିଏ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟଙ୍କର ରହିଛି ନିର୍ଦ୍ଦେଶ। କିନ୍ତୁ କଥା ହେଉଛି, ସରକାର ତାକୁ ଶୁଣିଲେ ସିନା। ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି, କିନ୍ତୁ ସରକାର ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଯାହା ହଉ, ଆପଣଙ୍କର ବର୍ତ୍ତମାନ ଦେଖିବେ OSSSE ସାଇଟ୍ରେ ଆସି ଦେଖିବେ, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର 22/10/2023 ତାରିଖ ଏବଂ ଫରେଷ୍ଟର 20/10/2023 ତାରିଖ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି ଫରେଷ୍ଟ ଗାର୍ଡ଼।
ଆଣ୍ଡ ଫାର୍ମାସିଷ୍ଟ ଆଣ୍ଡ ରେଭିନ୍ୟୁ ନଭେମ୍ବରକୁ ରହିଲା, ଅକ୍ଟୋବର ଆଉ ହେଇପାରିବ, ନଭେମ୍ବରକୁ ରହିଲା। ତ ଯାହା ହଉ, କିଛି ତ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଓକେ, ତ ନିଶ୍ଚିତ ଭାବେ ବିଜ୍ଞପ୍ତି ପ୍ରକାଶ ହେଇଛି, ଆପଣ ଆବେଦନ କରିପାରିବେ। 20 ତାରିଖରୁ ଆପଣଙ୍କର ଆବେଦନ ପାଇଁ ଷ୍ଟାର୍ଟ ହେଇସାରିଛି। ଆଣ୍ଡ ଡିଟେଲ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଡିଟେଲ୍ ଗୋଟେ ଭିଡ଼ିଓ ଦେବା ପାଇଁ। ଆପଣ ପାଇସାରିଥିବେ, ଷ୍ଟିଲ୍ ଆମେ ଚେଷ୍ଟା କରିବୁ ଦେବା ପାଇଁ। ଓକେ, ତ ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ ରୁହନ୍ତୁ ତା ପାଇଁ। osssc.gov.in In time ଆପଣ ଆପ୍ଲାଏ କରିନେବେ। ହିନ୍ଦୀ ସଂସ୍କୃତ TGT ପରୀକ୍ଷା ବାତିଲ ହେଇଛି। ଆମେ ଦେଖେଇଲେ ଉପରକୁ ଆପଣଙ୍କର ଗୋଟେ ନୂଆ ଡେଟ୍ ଆସିଛି। କିନ୍ତୁ କଥା ହେଉଛି, ଭୁଲ OSSC କରିଛି, ପିଲାମାନେ ଭୋଗିବେ, ଠିକ୍ ଅଛି, ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, କିନ୍ତୁ ଏ ଭୁଲ ପାଇଁ ପନିସମେଣ୍ଟ ବି ଦିଆଯାଉନା। ଯିଏ ଭୁଲ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନାହିଁ? ଏତେ ବଡ଼ ଭୁଲକୁ କ୍ଷମା କାହା ପାଇଁ, କ'ଣ ପାଇଁ? ଠିକ୍ ଅଛି, ଏ ବିଶେଷଜ୍ଞ ଏମିତିଆ ଲୋକ ଯିଏ କୋଶ୍ଚିନ୍ ତିଆରି କରୁଛି ପାଗଳା ଭଳିଆ, ସିଲାବସ୍ ଜଣା ନାହିଁ, କିଛି ନାହିଁ, ତ କାହିଁକି ଚାକିରିରେ ରଖିବ? କ'ଣ ଦରକାର ଚାକିରି ରହିବା? ଠିକ୍ ଅଛି। ଆଣ୍ଡ ହିନ୍ଦୀ ସଂସ୍କୃତ ଶିକ୍ଷକ ମେନ୍ ଲିଖିତ ପରୀକ୍ଷା ଯେଉଁ ବାତିଲ କରାହେଇଛି, ନିଶ୍ଚିତ ଭାବରେ ଡିମାଣ୍ଡ ରହିବ ଯେ ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯାଉ। ଆଣ୍ଡ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କର କରୁଛି, ଆଗାମୀ ଦିନରେ LTR exam ବି କରାଇବ। ତେଣୁ ସେଥିରେ ବି ଏମିତି କିଛି ତ୍ରୁଟି ନ ହେଉ, ଆଜ୍ ୟୁଜୁଆଲ୍ ହେଉ, ଇନ୍ ଟାଇମ୍ ହେଉ, ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ରେ ଶେଷ କରାଯାଉ, ଏମିତି ଖାମଖିଆଲି ଭାବେ ତାକୁ ଗଡ଼େଇ ନ ରଖାଯାଉ। ଠିକ୍ ଅଛି। ଆଣ୍ଡ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଖିବେ ଯଦି, ଆପଣଙ୍କର ଅଲରେଡ଼ି ଗତକାଲ ଚିଠି ଅନୁସାରେ ଆପଣଙ୍କର ssbodisha.ac.in ଆସିସାରିଛି। ଆଣ୍ଡ ବର୍ତ୍ତମାନ ଆପଣଙ୍କର ରିଟେଲ୍ ଲିଷ୍ଟ, ସର୍ଟଲିଷ୍ଟ ଲିଷ୍ଟ ଆସିବ, ଆପଣ ଦେଖିପାରିବେ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଥିଲା ବିଗତ ଦିନରେ। ଆଣ୍ଡ ଆପଣ ଦେଖିବେ ଯେଉଁଟା PGT advertisement shall commence from 13 November। ଆପଣ ଦେଖିପାରିବେ, ଆପଣଙ୍କର ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ କରାଯାଉଛି। ପୋଷ୍ଟ PGT ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଭେରିଫିକେସନ୍, ସେମାନେ 13 ତାରିଖରୁ ଭେରିଫିକେସନ୍ କରାଯିବ। ତ ବହୁତ ଶୀଘ୍ର ଆପଣ ରେଜଲ୍ଟ ପାଇପାରିବେ। ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ ଏଠି ଦେଇଦେଇଛି। Hard copy of online application, then ଆପଣଙ୍କର ଯେଉଁଟା ଡ୍ୟୁଲି ଫିଲ୍ଡ ଆପଣଙ୍କର SSBର ଭେରିଫିକେସନ୍ ସିଡ୍ୟୁଲ୍ ଆପଣ ଫିଲ୍ କରିଥିବେ, attendance and SSC HSC equivalent certificate ଆପଣଙ୍କ ଦରକାର, and +2, +3, then ଆପଣ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର ଯେଉଁଟା କରିଛନ୍ତି, PG କରିଛନ୍ତି, B.Ed certificate, marksheet, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସିମିଲାର, ଯେଉଁଟା ଆପ୍ଲାଏ ସମୟରେ ଥିଲା ସେଇଟା ସିମିଲାର ଥିବା ଦରକାର। ଆଣ୍ଡ କଣ୍ଡକ୍ଟ ସାର୍ଟିଫିକେଟ୍ କଲେଜ ଦ୍ୱାରା ଇସ୍ୟୁ ହେଇଥିବା ଦରକାର, caste certificate in proper format and ଗୋଟେ ଭ୍ୟାଲିଡ୍ ସାର୍ଟିଫିକେଟ୍, 5 ବର୍ଷ 7 ବର୍ଷ ନେଇକି ଯିବେନି। Required Odia pass certificate and discharge certificate, ଆପଣଙ୍କର ଯଦି କୌଣସି ଆପଣ ଜାଗାରେ କାମ କରୁଥିଲେ, କମାଣ୍ଡିଂ ଅଫିସର କାମ କରୁଥିଲେ ୟୁନିଟ୍ ହିସାବରେ। ଆଣ୍ଡ ଡିଜାବିଲିଟି ସାର୍ଟିଫିକେଟ୍, ଯଦି ଆପଣ 40% ପରମାନେଣ୍ଟ ଡିଜାବିଲିଟି ଅଛି, ID proof, ଯଦି ଆପଣ ଷ୍ଟେଟ୍ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆଣ୍ଡ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କ କ୍ୱାଲିଫିକେସନ୍ ଇକ୍ୱାଲାନ୍ସ ଯାହା ଯାହା ଆପଣ ରିକ୍ୱାୟାର୍ଡ଼ ସେଇଟା ଆପଣ ନେଇକି। And the qualification claimed by the candidate must have been attained the last date of submission application, that is 27 25/7/2023 ସୁଦ୍ଧା ଆପଣଙ୍କର ଥିବା ଦରକାର। ତ ଆପଣ ଦେଖିବେ, date of higher secondary education Odisha, ଆପଣଙ୍କର the all principal and higher secondary schools of the state ଆପଣଙ୍କର ଚିଠି ରହିଛି। ଏଥିରେ ଆପଣ ଦେଖିବେ, ମାନେ ରେଜିଷ୍ଟ୍ରେସନ୍ ଫି ରହିଛି ₹100। ଏଇଟା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ school wise. And district education officer ବରଗଡ଼ଙ୍କର ଚିଠି, submission the action taken and ଆପଣଙ୍କର NHRC ଆପଣଙ୍କର ଯେଉଁ ଫ୍ୟାମିଲି ପେନସନ୍ ରିଗାର୍ଡ଼ିଂ ଗୋଟେ ଚିଠି କରିଛନ୍ତି, ସେ ନେଇ ଆପଣଙ୍କର ରହିଛି, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆମେ ସବୁବେଳେ କହିବା ଯେ ନ୍ୟାୟ ବ୍ୟବସ୍ଥା ଅଛି। ଆମେ ସବୁବେଳେ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ଗଲେ ଆମେ ଗୋଟେ କର୍ମଚାରୀ ଭାବରେ ନ୍ୟାୟ ପାଇପାରିବା। ଦେନ୍ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଆଇନ ବ୍ୟବସ୍ଥା ବି ଅଛି। ମାନେ Sub Inspector Police 2025 ଆପଣଙ୍କର based on performance of main examination assessment weightage mark and secure ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ଯେଉଁଟା ଦେଇଥିଲେ, ତାଙ୍କ ନାଁ ପବ୍ଲିଶ ହେଇଥିଲା। ବର୍ତ୍ତମାନ ସିଲେକ୍ଟ ଲିଷ୍ଟ ଆପଣଙ୍କର ବର୍ତ୍ତମାନ ଆସିଛି, ଆପଣ ଦେଖିବେ। ତ ତାଙ୍କୁ ଇନକ୍ଲୁଡ଼ କରାଯାଉଛି। Inclusion of any name list, however, does not cover the right the appointment unless until specific appointment order issue ନ କରାହେଇଛି। ତ ଲଢ଼ିକି ସେମାନେ ଆଜି ପାଇପାରିଛନ୍ତି। ଆଉ ଯେଉଁ ଦୁଇ ଜଣ ଆଗରୁ ପାଇଥିଲେ, ତାଙ୍କର କ୍ୟାନସଲ୍ ହେଇଛି। ତ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ଆଜି ବି ଜୀବିତ ଅଛି, ଆମେ କହିପାରିବା। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ଆପଣଙ୍କର ୱେବସାଇଟ୍ରେ ଆସିସାରିଛି, ମାନେ online application for the recruitment post of livestock inspector, ଯାହା ମୁଁ କହୁଥିଲି ଆପଣଙ୍କୁ, 20 ଅକ୍ଟୋବର ଏଇଟା ଇନିସିଏଟ୍ କରାହେଇଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ପିଲାମାନଙ୍କ ଟ୍ୱିଟ୍ ରହିଛି ଯେ RST exam ଭେରିଫିକେସନ୍କୁ PGT exam verification ପରେ କରାଯାଉ, ଯାହାଦ୍ୱାରା କି ପିଲାମାନେ PGT join କରିବେ, RST join କରିବେନି। ଏଇଟା ତ RST ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ କାମ ଅଛି। ଭେରିଫିକେସନ୍ ଆପଣଙ୍କର OSSରେ ହେବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ, କାଉନସିଲିଂ ହେବ, ଡିଷ୍ଟ୍ରିକ୍ଟ ଚଏସ୍ ହେବ, ପୁଣି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେବ, ତାପରେ ଜଏନିଂ ହେବ। PGT କ'ଣ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଗୋଟେ ବର୍ତ୍ତମାନ ଭେରିଫିକେସନ୍ ହେଲା, ତାପରେ merit list, final merit list ପିଲାଙ୍କ ନାଁ ବାହାରିଗଲା, ତାପରେ ସେମାନଙ୍କର କାଉନସିଲିଂ ହେଇକି ଜଏନିଂ ପାଇଗଲେ। ତ କିନ୍ତୁ କଥା ହେଉଛି, ଏଇଟା ବି ଆପଣଙ୍କ କଥା ଠିକ୍ ଯେ ଯେଉଁମାନେ ଜଏନ୍ ଯଦି ଆଗେ ଜଏନିଂ ମ୍ୟାଟର୍ କରେ, ଯଦି ଆଗେ RST joining ହେଇଗଲା, ତାହେଲେ ଯେଉଁ ପିଲାମାନେ ଜଏନିଂ କରିବେ ସେମାନେ ବର୍ତ୍ତମାନ ଛାଡ଼ିକି ଜଏନ୍ କରିବେ SSBରେ। କିନ୍ତୁ ଯେଉଁମାନେ SSB ଆଗେ ଜଏନିଂ ହେଇଗଲା, ତାହେଲେ RSTରେ 100% ଜଏନିଂ ହେବ। ବଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହୁଁଛି ଆଜ୍ଞା ପୋଷ୍ଟ ଭ୍ୟାକାଣ୍ଟ ରଖିବା ପାଇଁ, ଗଭର୍ଣ୍ଣମେଣ୍ଟ ଇଣ୍ଟେନସନ୍। ଆଉ ଗୋଟେ ଟ୍ୱିଟ୍ ଆପଣ ଦେଖିବେ ଯେ ଗୋଟେ ସିଫ୍ଟ ଗୋଟେ ଡେରେ ଏକ୍ଜାମ୍ ପାଇଁ ଯେଠିର ଟ୍ୱିଟ୍ ରହିଛି। ବଟ୍ ଏଇଟା ମୋତେ ଲାଗୁଛି ପସିବୁଲ୍ ହେଇପାରିବ ଯଦି ଗୋଟେ ଜିନିଷ କରାଯାଇପାରିବ। କାହିଁକିନା ଆପଣ ଭାବୁଛନ୍ତି 98,000 ପିଲାଙ୍କୁ ଗୋଟେ ଦିନ ଏକ୍ଜାମ୍ କେମିତି କର? 98,000 ପିଲା ପ୍ରକୃତରେ ନୁହେଁ। ପ୍ରକୃତରେ ଆପଣ ଦେଖିବେ, ପାର୍ଟ ୱାନ୍ରେ ଆପଣଙ୍କର କେତେ? 48,000। ପାର୍ଟ ଟୁରେ ଆପଣଙ୍କର 47,000। ଏଇ 48 47ରୁ ଆପଣଙ୍କର ସାଇନ୍ସ ପିଲା ଅଛନ୍ତି, ଆର୍ଟ୍ସ ପିଲା ଅଛନ୍ତି ପେପର ୱାନ୍ରେ, ପେପର ଟୁରେ ବି। କିନ୍ତୁ ପେପର ୱାନ୍ରେ ଆର୍ଟ୍ସ ସାଇନ୍ସ କ'ଣ ଗୋଟେ ସିଲାବସ୍, ଗୋଟେ ଏକ୍ଜାମ୍। ତେଣୁ ଏଇଟା ଡିଫରେଣ୍ଟ କରାଯାଇପାରିବ ନାହିଁ। ଏଇଟା ଆପଣଙ୍କର ସାଇମଲ୍ଟେନିୟସ୍ ଗୋଟେ ଦିନ କରିବାକୁ ପଡ଼ିବ, ନହେଲେ ମଲ୍ଟି ସିଫ୍ଟ ଆପଣଙ୍କର କରିବାକୁ ବାଧ୍ୟ। କିନ୍ତୁ ପେପର ଟୁରେ ଆର୍ଟ୍ସ ସାଇନ୍ସ ଅଲଗା ଅଲଗା। ସପୋଜ ଏଠି ଆପଣଙ୍କର ଗୋଟେ ଜାଗାରେ 25,000 ହୁଅନ୍ତୁ, ଗୋଟେ ଜାଗାରେ ଆପଣ 27,000, ଗୋଟେ ଜାଗାରେ ଆପଣ 22,000, ଗୋଟେ ଜାଗାରେ ଆପଣଙ୍କର 25,000, ଏମିତି ଯଦି ହେଉଛନ୍ତି ପିଲା, ତାହେଲେ ଏକ୍ଜାମ୍ କରେଇହେବ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ପେପର ୱାନ୍ଟା ଟିକେ ଡିଫରେଣ୍ଟ ହେଇପାରେ, କାହିଁକିନା ମାନେ ସିଫ୍ଟ ୱାଇଜ୍ କରାଯିବା ବାଧ୍ୟ, କାହିଁକିନା ଅଧିକା ପିଲା ହେଉଛନ୍ତି। ଆଣ୍ଡ ଆପଣଙ୍କର MPC କଲେଜକୁ ମିଳିଲା 53 ଏକର ଜମା ପଟ୍ଟା। ଆପଣ ଦେଖିପାରୁଛନ୍ତି। ବଜ୍ରପାତ ସତର୍କତା ପାଇଁ ଦିଆଯିବ ପ୍ରଶିକ୍ଷଣ, ସବୁ ବିଦ୍ୟାଳୟ ରହିବ ବଜ୍ରପାତ ନିରୋଧୀ ବ୍ୟବସ୍ଥା। ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷାଦାନ ପାଇଁ ପ୍ରସ୍ତାବ ଦିଆହେଇଛି। ଆପଣ ଦେଖୁଛନ୍ତି, କଟକ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁରଠାରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ ଗୋଟେ ଆୟୋଜନ କରାହେଇଛି। ତ ନେକ୍ସଟ ରହିଛି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘର ଶପଥ ଗ୍ରହଣ। ଶପଥ ଗ୍ରହଣ କଲେ ହେବନି, ସମସ୍ତେ ବର୍ତ୍ତମାନ ଲଢ଼ିବାକୁ ପଡ଼ିବ ସାଙ୍ଗ ହେଇକି। ସ୍ନାତକୋତ୍ତର ନାମ ଲେଖାରେ କଳଙ୍କାରୀ, ଯୋଗ୍ୟତା ନଥାଇ ନାମ ଲେଖାଇଛନ୍ତି ପିଲା। ତ ଏଇଟା କେତେ ଦିନ ଚାଲି ଆସିଥିଲା। ଯେଉଁମାନେ କରିସାରିଛନ୍ତି PG, ସେମାନଙ୍କର PG cancel ହେବ କି? ବହୁତ ସାରା ପ୍ରଶ୍ନ ଅଛି। ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ କଥା, ସାମ୍ସର ଯେତେବେଳେ ଗାଇଡ଼ଲାଇନ୍ ପ୍ରିପେୟାର କରାହେଉ, ସେଠି ପର୍ଟିକୁଲାର ମେନସନ୍ କାହିଁକି କରାଯାଉନି ଯେ ଏନି ଡିସିପ୍ଲିନ୍ କାହିଁ ଲେଖା ହେଉଛି +3ର? ତ ସେଇଟା ଗୋଟେ ସମସ୍ୟା। ଏଇଟା କ'ଣ ଭୁଲ ନୁହେଁ ଡିପାର୍ଟମେଣ୍ଟର? ଗଭର୍ଣ୍ଣମେଣ୍ଟର ଭୁଲ ନୁହେଁ? ଗଭର୍ଣ୍ଣମେଣ୍ଟର ଭୁଲ ହେଇ ପିଲା କାହିଁ ବଳି ପଡ଼ିବେ? ଏବଂ ରମାଦେବୀ ଯୁକ୍ତ ଦୁଇ ହଷ୍ଟେଲରେ ର୍ୟାଗିଂ ଘଟଣା, ଆପଣଙ୍କର ଚୁଟି କୁଣ୍ଡେଇବାକୁ ନେଇ ରୁମ୍, ନିଶ୍ଚୟ ଏଇ ଜିନିଷ ବନ୍ଦ ହେଉନି। ଆମେ ବିଜେପିରେ ଦେଖିଥିଲେ ଏବଂ ମାନେ କେଉଁ ବିଭତ୍ସ ଘଟଣା ଘଟିଗଲା, ଆଜି ସେଇଭଳି ଘଟଣା ଦେଖିବାକୁ ମିଳୁଛି। ଏଇ ଜିନିଷ ବନ୍ଦ କରିବାକୁ ପଡ଼ିବ, ନହେଲେ ଗୋଟେ ରୁରାଲ୍ ଏରିଆର ଛାତ୍ରଛାତ୍ରୀ ସେ ସାହସ କରିବେନି ଆପଣ ଯାଇକି ମାନେ ସହର ରହି ପାଠ ପଢ଼ିବା ପାଇଁ। ବିବାହିତ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ, ଶିକ୍ଷାନୁଷ୍ଠାନରେ ପେନ୍ସନ୍ ସପ୍ତାହ ପାଳନ କରାଯିବ ଏବଂ ଅଧ୍ୟାପକ ଅଣଅଧ୍ୟାପକ ନିଯୁକ୍ତି ଉପରେ ଆଲୋଚନା କରାଯିବ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରତିଷ୍ଠା ହେବ ମହିଳା ସେଲ୍। ଆଣ୍ଡ 20 ସୁଦ୍ଧା ନାମଲେଖା ସୂଚନା ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ପ୍ରଥମ ବର୍ଷ MBA ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରସଙ୍ଗରେ। ଏବଂ 4ରେ ସବୁ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଦଶମ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋର୍ଡ଼ ପରୀକ୍ଷା ଟିପ୍ସ। ଏବଂ 4 ମାସ ରକ୍ତଦାନ ଆପଣଙ୍କର ଶିବିର ତଥ୍ୟ ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ IIT ଭୁବନେଶ୍ୱରରେ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେକ୍ସଟ ହୋଇ ସ୍କୁଲ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିଛନ୍ତି, ଧରା ପଡ଼ିଛନ୍ତି ଦୁଇ ଲୁଟେରା। ସ୍କୁଲ କଳାକନା ବୁଲାଇଛନ୍ତି, ଧରା ପଡ଼ିଛନ୍ତି ଦୁଇ ଚୋରି ସାମଗ୍ରୀ ଜବତ ବି କରାଯାଇଛି। ଏବଂ 4 ଦିନିଆ ବିଜ୍ଞାନ ପ୍ରଶିକ୍ଷଣ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛି। ନବୀକରଣରେ ଆପଣଙ୍କର ସେଣ୍ଟ୍ରାଲ କ୍ୟାଣ୍ଟିନ୍ ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳୁନି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ନାନା ଆପଣଙ୍କର ସମସ୍ୟାରେ ଏଇଟା ଭରି ରହିଛି। ଏଇଟା ସମାଧାନ ହେଇପାରୁନି କିମ୍ବା କରିବାକୁ ଦିଆଯାଉନି। ଆଣ୍ଡ ଆପଣ ଦେଖିବେ ରମାଦେବୀ ଜୁନିୟର କଲେଜରେ ଛାତ୍ର, ମୁଁ ଦେଖୁଥିଲି କିଛି ସମୟ ପୂର୍ବରୁ, ଏଇ ଜିନିଷ ବନ୍ଦ ହେବା ଦରକାର ବାସ୍ତବରେ ଆଜ୍ଞା। ଗଛ ତଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଯାହା ଚିତ୍ର ଆପଣ ଦାରିଙ୍ଗବାଡ଼ି ଅଞ୍ଚଳ ଦେଖୁଛନ୍ତି। ଗତକାଲି ବି ଆପଣ ଦେଖେଇଥିଲେ, ଆପଣ ଦେଖିଥିଲେ। ଏବଂ ଭିଜିଲାନ୍ସ ମାମଲା ସତ୍ତ୍ୱେ କଲେଜ ଅଧ୍ୟକ୍ଷ ହେବା ଘଟଣା, ଅଧ୍ୟକ୍ଷ ପୂର୍ବତନ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଦାବି। କିଛି ହେବନି ଆଜ୍ଞା। କଟକରେ ଆମେ ସେଭଳି ଦେଖିଥିଲେ, ଜଣେ ଆପଣଙ୍କର DO officer କିରାଣୀ, ତାଙ୍କର ମାନେ ସସ୍ପେନ୍ସନ୍ ସତ୍ତ୍ୱେ ତାଙ୍କୁ ପ୍ରମୋସନ୍ ମିଳିଲା ଆଉ ସେ ବର୍ଦ୍ଧିତ ପଇସାରେ ବି ଆପଣଙ୍କର ରିଟାୟାର୍ଡ଼ କଲେ, ପେନ୍ସନ୍ ପାଇଲେ। କିଛି କରିହେବନି। ଓକେ, ଏଠି ସବୁ ଜିନିଷ ଆପଣଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି କରାଯିବ। କୁଆଡ଼େ ଗଲା ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଟଙ୍କା? ପ୍ରତିବାଦରେ ଯୁବ ମୋର୍ଚ୍ଚାର ବିକ୍ଷୋଭ ବାରିପଦା ଅଞ୍ଚଳରେ ଦେଖିବାକୁ ମିଳିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯାହା ଆମେ ଆପଣଙ୍କ ସହିତ ଉପସ୍ଥାପନ କରୁଥିଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।